ଓଡିଶା ଶ୍ରମିକ ସମବାୟ ସମିତି ଲିର କର୍ମଚାରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡିଶା ଶ୍ରମିକ ସମବାୟ ସମିତି ଲିରେ କାର୍ଯ୍ୟରତ ଶେରଗଡ଼ ବ୍ଲକର ସମସ୍ତ ପଦାଧିକାରୀ କର୍ମଚାରୀମାନଙ୍କୁ ନେଇ ମା ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତିର ଜିଲ୍ଲା ମୁଖ୍ୟ ଶ୍ରୀ ହରିହର ପ୍ରଧାନ, ଅତିରିକ୍ତ ସମ୍ପାଦକ ଶ୍ରୀ ସୁରେଶ କୁମାର ହୋତା, ବିଏମ୍ ସୂର୍ଯ୍ୟନାରାୟଣ ସାହୁ, ଶେରଗଡ଼ ବିଏମ୍ ଜଗୁ ପଲାଇ, ABM Prafulla Kumar Mohanty, ABM Manas Kumar Panda, ABM Yogendra Samal, ସମସ୍ତ ପିଓ ଓ ଏଫ୍ଇଓ ଅଂଶଗ୍ରହଣ କରିଥିଲେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ଗରିବ ପରିବାରର ଉନ୍ନତି ଓ କୃଷିର ଅଭିବୃଦ୍ଧି ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ଘୋଷିତ ପିଏମ୍ ସୂର୍ଯ୍ୟଘର ଓ ପିଏମ୍ କୁସୁମ ଯୋଜନାକୁ ମାଗଣା ବା ସ୍ୱଳ୍ପ ମୂଲ୍ୟରେ କିପରି ହିତାଧିକାରୀମାନଙ୍କୁ ଯୋଗାଇବା, ସେ ନେଇ ଆଜିର ବୈଠକରେ ଜିଲ୍ଲା ମୁଖ୍ୟ ଶ୍ରୀ ପ୍ରଧାନ ସମିତିର ସମସ୍ତ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ସାଧାରଣତଃ ସରକାରଙ୍କ କିଛି ଯୋଜନା ବା ସ୍କିମ୍ ଅଛି, ଯେଉଁଥିରେ କି ବ୍ୟକ୍ତି ପ୍ରଥମେ ନିଜ ଅର୍ଥ ବ୍ୟୟ କରି ପରେ ଛାଡ଼ ପାଇଥାନ୍ତି, ଯାହାଦ୍ୱାରା ବହୁତ ପରିବାର ଅର୍ଥ ଅଭାବରୁ ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଏହି ସମସ୍ୟାରୁ ଉଦ୍ଧାର କରିବା ନିମନ୍ତେ ସମିତିରେ ଅନ୍ତର୍ଭୁକ୍ତ ସମସ୍ତ ଯୋଗ୍ୟ ଆବେଦନକାରୀଙ୍କୁ ଲୋନ୍ ମାଧ୍ୟମରେ ସମସ୍ତ ଯୋଜନା ଯୋଗାଇବା ସମିତିର ମୂଳ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଲୋନ୍ ଆପଣ ନିଜେ ସୁଝିବା ପାଇଁ ଦାୟୀ ହେବେ, ନିଜେ ସୁଝିବା ପାଇଁ ଦାୟୀ ହେବେ। ବ୍ୟାଙ୍କ ବାଲା ଆପଣଙ୍କ ଘର ପାଖକୁ ଟାଇମ୍ ହେଲେ ପଳେଇ ଆସିବ, ଆପଣ ନିଜେ ସୁଝିବା ପାଇଁ ଦାୟୀ ହେବେ। ଯଦି ଆପଣ ନିଜ ରିସ୍କରେ ରହିଲା, ତାହେଲେ ସୋସାଇଟିର ଲସ୍ ହେଲା କି? ଆପଣ ଯିଏ ପଇସାଟା ବାନ୍ଧିବେ ନା ନାହିଁ? ନ ବାନ୍ଧିଲେ 5% ପାଇବେନି, 5% ନ ପାଇଲେ EMI ସୁଝି ପାରିବେନି। କ୍ଲିୟର ନା? ତ ସୋସାଇଟି।